ମାନେ ଦେଖିବେ, ଗୋଟେ କଥା ମାର୍କ କରିଥିବେ, ଯେତେବେଳେ କୌଣସି ଷ୍ଟାଇଲିଶ ଝିଅମାନେ, ମଡ଼ର୍ଣ୍ଣାଇଜ୍ ଝିଅମାନେ ବାହାରକୁ ବୁଲିବା ପାଇଁକି ଯାଆନ୍ତି ଆଣ୍ଡ ତାଙ୍କୁ ଯଦି ପଚରାଯିବ, ତୁ କେଉଁଠି ରହିଥିଲୁ, ସେମାନେ ବହୁତ ଷ୍ଟାଇଲରେ କୁହନ୍ତି, ମୁଁ କଟେଜରେ ରହିଥିଲି, କଟେଜରେ। ସେତେବେଳେ କଟେଜ କହିବା ପାଇଁକି ତାକୁ ଖରାପ ଲାଗେନି। କିନ୍ତୁ ଯଦି ଗୋଟେ ଗାଁର ଝିଅକୁ ପଚରାଯାଏ, ତୁ ତୋ ଘର କେଉଁଥିରେ ତିଆରି ବା କେମିତି ତୋ ଘର କ'ଣ, ଗାଁରେ ତ ଚାଳ ଘର ବଢ଼ିଆ ସେ ଥିବ, ଗୁହାଳ ଥିବ, ତ ସେତେବେଳେ ସେ ଟିକେ ସଙ୍କୋଚ କରେ କହିବା ପାଇଁ କି ମୁଁ ଚାଳ ଘରେ ରହୁଛି ବୋଲି। ତ ଏଇଆ ହେଉଛି ଆମର ମାନସିକତା। ଆମେ କଟେଜ କହିବା ପାଇଁକି ଭଲ ପାଉ, କିନ୍ତୁ ଚାଳ ଘରେ ରହୁଛୁ କହିବା ପାଇଁକି ଆମକୁ ସଙ୍କୋଚ ଲାଗେ। ସାଥୀ, ରହିବାଟା ଫରକ ନଥାଏ। ଖାଇବା ପିଇବା, ମୁଣ୍ଡ ଉପରେ ଗୋଟେ ଛାତ ରହିବା ଦରକାର, ଯେତିକି ନିଡ଼ି ଜିନିଷ। ଯଦି ଆମେ ସତରେ ଭଲ କର୍ମ କରିବା ନା, କେତେବେଳେ ଚାଳ ଘରଟା ବି କୋଠା ଘର ହେଇଯିବ, ଆମକୁ ଜଣାପଡ଼ିବନି। କଥାଟି ଭଲ ଲାଗିଥିଲେ ସେୟାର କରନ୍ତୁ।